ଟାଣା, ଇଏ ହେଉଛି ଆମର ଦେଶୀ ପଖାଳ, ଓଡ଼ିଆ ପଖାଳ।
ବାସି ପଖାଳ।
ବାସି ପଖାଳ।
ପଖାଳର ବାସ୍ନା ହିଁ କିଛି ଅଲଗା।
ଅଲଗା।
ଗୁଗୁଲି, ଫ୍ରିଜରେ ଗୋଟେ କଞ୍ଚା ଆମ୍ବ ଅଛି ଆମେ।
କଞ୍ଚା ଆମ୍ବ, ବାସ୍ ହେଲା ତ।
ସାଙ୍ଗମାନେ, ଖାଇବା ଦେଖେଇବା ଆଗରୁ କେବଳ ପଖାଳ ଦେଖିକି ଥାଆନ୍ତୁ। ଗୋଟେ କଥା କହୁଛି, ଜୀବନରେ କେତେବେଳେ ବି ଯେଉଁମାନେ ଆପଣଙ୍କ ଦୁଃଖ ସମୟରେ ଛିଡ଼ା ହେଇଥିବେ ତାଙ୍କୁ ଭୁଲିବେନି, ଆଉ ଯେଉଁମାନେ ଆପଣଙ୍କ ଦୁଃଖ ସମୟରେ ପାଖରୁ ଚାଲି ଯାଇଥିବେ ସେମାନଙ୍କୁ ଭୁଲିବେନି। ଏଇ ଦୁଇଟା ଲୋକଙ୍କୁ ଭୁଲିବେନି କେବେ। ଆଉ ଯେଉଁମାନେ ଭୁଲି ଯାଆନ୍ତି, ପୁନର୍ବାର ଯେତେବେଳେ ତାଙ୍କ ପାଖକୁ ଦୁଃଖ ଆସେ, ସେତେବେଳେ ହସିବା ପାଇଁ ଲୋକ ବହୁତ ଥାଆନ୍ତି, କିନ୍ତୁ ତାଙ୍କ ପାଖରେ ଛିଡ଼ା ହେଇକି ତାଙ୍କୁ ସାହସ ଦେବା ପାଇଁ ଲୋକ କେହି ନଥିବେ। କାହିଁକି ନା ଆମେ ଯେଉଁ କହୁଛେ ଆମ ପାଖରେ ବହୁତ ଅଛି, ଆମେ ଚଳିଯିବା, ବହୁତ ଆପଣଙ୍କୁ ମେଣ୍ଟାଲି ସପୋର୍ଟ ଦେବନି। ସେଇ ଯେଉଁ ବହୁତ ଆପଣଙ୍କୁ ଆପଣଙ୍କର ମାନେ ଯେଉଁ ମନର କୋହକୁ, ମନର ଯେଉଁ କଷ୍ଟକୁ ସେ ବୁଝିବନି। ଇଏ କେବଳ ଯେତେବେଳେ ଆମେ ଖୁସିରେ ଥିବା ଇଏ କାମ ଦେବ, ଦୁଃଖ ବେଳେ ଇଏ କିଛି କାମରେ ଦେବନି। ହଁ, ଆପଣଙ୍କୁ ରୋଗରେ ଉଦ୍ଧାର କରିପାରିବ, ବିପଦରୁ ଉଦ୍ଧାର କରିପାରିବ, କିନ୍ତୁ ମେଣ୍ଟାଲି ସପୋର୍ଟ ପାଇଁ ମଣିଷ ଦରକାର। ତେଣୁ ଆପଣମାନେ ୟା ସହିତ ସହିତ ମଣିଷଙ୍କର ଭଲ ପାଇବାକୁ ବି ଜିତନ୍ତୁ। ତ ଚାଲନ୍ତୁ, ଏତେ କଥା କହିଦେଇ ସାରିଲା, ମୁଣ୍ଡଟା ଥଣ୍ଡା କରିଦେବା।
ଆତେରି ଆତେରି, ତ ଆପଣମାନେ ତ ଦେଖିଥିଲେ ଗୋଟେ ହଉ।
ଦେଖନ୍ତୁ ସାଙ୍ଗମାନେ, इसको तो आप पहचानते ही होगे ना? नहीं देखा? कभी नहीं देखा? मैंने पहले बार आपको दिखाया।
ଇସ୍।
हिंदी थोड़ा ज्यादा इधर उधर का हो गया तो माफ करना। इसको धो के ला।
ତ ଏଇଟା କ'ଣ ହେଇଥିଲା କହିଚାଲ।
ଟିକେ କହୁନ ତୁମେ।
ଆଚ୍ଛା, ମୁଁ କହିବି ତ ମାନେ ହାତ ଧୁଅ। ଆଉ ତ ସାଙ୍ଗମାନେ, ଇଏ ହେଉଛି ଆଳୁ ଭଜା, ବୋବାଲି ଆଳୁ ଭଜା। ବୋବାଲିଆ।
ପିଆଜ ଦେଇକି ଆଳୁ ଭଜା।
ପିଆଜ ଦେଇଛ କି? ଆଚ୍ଛା। ପିଆଜ ଦିଆଯାଇଛି। ତ ଇଏ ହେଉଛି କଳମ ଶାଗ। ଇଏ ହେଉଛି ଆଲୁ ଆଲୁ ଚକତା, ପୁରା ତକତ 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 ହେଇଛି।
ରସୁଣ ଛୁଙ୍କ ଦିଆ। ଶୁଖିଲା ଲଙ୍କା ଆଉ ପିଆଜ ଦେଇକି ଦଳା ପାଗଟେ ହେଇଛି।
ଶୁଖିଲା ଲଙ୍କା ଆଚ୍ଛା।
ଆଉ ଇଏ ମ୍ୟାଗି ମସଲା।
ପାଗ ହେଇଛି। ଇଏ ହେଉଛି ଭେଣ୍ଡି ପୁରା ଟମାଟୋ ଦେଇ ପୁରା ହେଇଛି। ସିଏ ତ ମୋର ଫେଭରେଟ।
ଆଜି ଟିକେ ରୋଷେଇ କରିବା ପାଇଁ ଇଚ୍ଛା ହେଲାନି।
ଗରମ ଯେ ହେଇଛି ଏତେ ପ୍ରବଳ, କିଏ ରୋଷେଇ କରିବ ଯେ?
ଆଁ?
ହଁ, ସରି, ଏଇ ନା, ଏଇଗୁଡ଼ା ହେଇଛି।
ଖାଲି କେବଳ ଭାତଟା ହେଇନାହିଁ।
ହଁ, ସରି, ଭାତ ଖାଇତେ ଇଚ୍ଛା ହଉନି।
କରିଥିଲେ ଡାଲି ଟିକେ ହେଇଯାଇଥିଲେ ଉଠି ଯାଇଥାନ୍ତା। ଦେଖ, ସେମାନେ ଶୁଣନ୍ତୁ, ଯୋଉଦିନ ପଖାଳ ହେଇଥିବ ସେମାନେ ସମସ୍ତେ କହିବେ ଯେ ଆଜି ରୋଷେଇ ହେଇନି। ଆରେ, ରୋଷେଇ ହେଇନି, ଏଇଗୁଡ଼ା ଯେ ରୋଷେଇ ହେଇଛି, ଏଇଟା ରୋଷେଇ ନୁହେଁ କି? କି କଥା! ହଉ ଚାଲନ୍ତୁ ଟିକେ ଖାଇବା। ଆଉ ୟାର ଯୋଉ ନସି ପକାଯାଏ ନା, ଟିକେ ତାକୁ ଟିକେ କାଟିକି ପକେଇବା କି ବାବୁ? ମୁଁ ଜାଣେନି କେମିତି ପଡ଼େ।
ନା, ସେମିତି କିଛି ପକାଉନି।
ପଡ଼େ ଲୋ।
ସେମିତି ପକାନି, ଏମିତି ଖଟା ପଖାଳ ପୁରା ଚାଙ୍ଗା ଅଛି।
ତାହେଲେ ଆକୁ ଟିକେ ଖାଲି ସେମିତି ଖାଇବି, ଲୁଣ।
ହଉ, ଲୁଣ।
ୟାକୁ ରଖିଛି, କାହିଁକିନା ମୋ ବାବୁଙ୍କର ପସନ୍ଦ ନୁହେଁ, ବୁଝିପାରିଲା? ସେଇଥିପାଇଁ ସେ ସେଇଟାକୁ ଆଉ ଇଏ କଲେନି। ୟାକୁ ତାଙ୍କର କେମିତି ପସନ୍ଦ କହିଲେ, ଆକୁ ପୁରା ଗ୍ରାଇଣ୍ଡିଙ୍ଗ କରିକି ଲଙ୍କା, ଲୁଣ ଲୁଣ, ରସୁଣ, ମେଞ୍ଚେ ପଡ଼ିକି ଆକୁ ଗ୍ରାଇଣ୍ଡିଙ୍ଗ ହବ, ତାପରେ ସଜ ପଖାଳରେ ପକେଇକି ସେ ଖାଇବେ।
ଲଙ୍କା, ରସୁଣ। ଲଙ୍କା ମେଞ୍ଚେ
ସେଥିପାଇଁ ଆକୁ ମନା କଲେ। ହଉ ଚାଲନ୍ତୁ ଟିକେ ଖାଇଦେବା।
ସେ ସଜ ପଖାଳ ଯେ ତୁରାଣଟା ହେଇଥିବ। ନା, ମୁଁ ଖାଇବି, ମୁଁ ନିଜ ହାତ। ନା, ମୁଁ ନିଜ ହାତ ଖାଇବି।
ଲୁଣ ପକଉଛି ତାହେଲେ।
ଆଜ୍ଞା, ପକାନ୍ତୁ।
ମୁଁ ଟିକେ ତାହେଲେ ଖାଇବି।
ବାବା, ଗୋଟେ ହାତ ମୁଁ ଖୁଆଇବି ତମକୁ।
ନା, ମତେ କେହି ଆଜି ଖୁଆଉନି। ଆଜି ମୁଁ ନିଜ ହାତରେ ଖାଇବି।
ଆଜି ତମ ବାପା ବଡ଼ ହେଇଯାଇଛି।
ବଡ଼ ହେଇଯାଇଛି ମୁଁ।
ସବୁଦିନ ଛୋଟ ଛୁଆ ଥିଲ କି?
ଖାଲି ଓଠକୁ ତ ରଙ୍ଗୀନ କରିଦଉଛ ତମେ ଆଉ।
ଟିକେ ତା ବାସନା।
ଖାଇପାରିବିନି।
ଲୋ, ଖାଇପାରିବୁ।
ତ ମୁଁ ଏତେ ଦାମ ଖାଇପାରିବିନି।
ଲୋ, ଟିକେ ଦେଇଛି ଲୋ। ଦେଖନ୍ତୁ ସାଙ୍ଗମାନେ।
ମା ଝିଅର ଆଜି ଚାଲିଲା। ହଁ।
ତ ପୁରା ଛେନା।
ଛେନା ଭଳିଆ ହେଇଥିବ ନା? ହଁ।
मैं और नहीं सबर करा, मैं भी खाता।
ଖାଇଛ? ହଁ, ଖା ତ ଖା ତ।
ପଖାଳକୁ ଶାଗ
ଭଜା ଖଡରା।
ପଖାଳ କଷାକୁ ଶାଗ ଖଡ଼ରା।
କଷା ଆମର ନାହାନ୍ତି। ଆମ କଷା ମୋ ଅଛି, ଶ୍ୱଶୁର ଘରୁ ଆସିଥିଲା, ଖଟତଳେ ଅଛି।
ଶାଗଟା ବି ମସ୍ତ ହେଇଛି।
ମସ୍ତ ହେଇଛି, ଖାଅ। ତ ସାଙ୍ଗମାନେ, ଏଇଆ ହେଇଛି ଆମର ଆଜିକା ଲଞ୍ଚରେ। ତ ଆମେ ଖାଇଲୁ। ମୁଁ ଆଉ ଆପଣଙ୍କୁ ଆଉ ଦେଖେଇ ପାରିବିନି, କାହିଁକିନା ମୋ ପାଟିରୁ ନାଳ ବାହାରିଲାଣି। ଏମିତି ଏମିତି ତ ରଖୁଛି, ବାଏ ବାଏ, ଟାଟା।